Hi friends, welcome back to the channel. ଆଜି ଆମେ ଏମିତି କିଛି ୱାର୍ଡ଼ସ୍ ବିଷୟରେ ଜାଣିବା, ଯାହାକି ଯେତେବେଳେ କି ଆମେ ପ୍ରୋନାଉନ୍ସିଏସନ୍ କରୁଛେ, ସେ ବହୁତ ସିମିଲାରିଟି ଆସୁଛି, ସିମିଲାର ସାଉଣ୍ଡ ମଧ୍ୟ ହୁଏ, କିନ୍ତୁ ସିଏ ବହୁତ କନଫ୍ୟୁଜିଂ ୱାର୍ଡ଼ ଯେ ଆମେ ପ୍ରପରଲି କେଉଁଠି କେତେବେଳେ ତାର ମିନିଂ କ'ଣ ଆଉ କେଉଁଠି ଆମେ ୟୁଜ୍ କରିବା। ସୋ କନଫ୍ୟୁଜନ୍ ଦୂର କରିବା ପାଇଁ ମୁଁ ଏହି ଭିଡ଼ିଓଟିକୁ ବହୁତ ଇଜି ଟ୍ରିକ୍ରେ ବନେଇଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଦେଖିବା ବିସାଇଡ଼୍ ଆଉ ବିସାଇଡ଼୍ସ। ଫାର୍ଷ୍ଟ ଆସିଲା BESIDE। BESIDEର ପ୍ରୋନାଉନ୍ସିଏସନ୍ ହେଉଛି beside, beside, and BESIDESର pronunciation ହେଉଛି ବିସାଇଡ଼୍ସ। ସୋ ବିସାଇଡ଼ର, BESIDEର ମିନିଂ ହେଉଛି ପାଖରେ, ମାନେ ନେକ୍ସଟ ଟୁ, ଆମ ପାଖରେ ବସିଛନ୍ତି, ନେକ୍ସଟ ଟୁ। ବିସାଇଡ଼୍ସର ଯେଉଁଠିକି ଏସ୍ ଲାଗିଯାଉଛି, ତାର ମିନିଂ ହେଉଛି ଏହା ବ୍ୟତୀତ, ମାନେ ଆପାର୍ଟ ଫ୍ରମ୍, ତାଠୁ ଅଲଗା ହେଲା, ଏହା ବ୍ୟତୀତ। ବିସାଇଡ଼୍ ମାନେ ହେଉଛି ପାଖରେ, ନେକ୍ସଟ ଟୁ। ବିସାଇଡ଼୍ସ ମାନେ ହେଉଛି ଏହା ବ୍ୟତୀତ। ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ବିସାଇଡ଼୍ର। ବିସାଇଡ଼୍ର ହେଉଛି "Come and sit beside me. Come and sit beside me." ମୋ ପାଖରେ ବସିବା ପାଇଁ, ସେଇଟା ହେଉଛି ବିସାଇଡ଼୍। ବିସାଇଡ଼୍ସରେ ଏକ୍ଜାମ୍ପଲ୍ କ'ଣ? Besides Germany, besides Germany, there are many countries I want to visit. ତା ମାନେ କ'ଣ? ଜର୍ମାନୀକୁ ଛାଡ଼ିକି, ଜର୍ମାନୀ ବ୍ୟତୀତ, ଜର୍ମାନୀ ବ୍ୟତୀତ there are many countries, ବହୁତ ଗୁଡ଼ାଏ କଣ୍ଟ୍ରି ରହିଛି, I want to visit, ମୁଁ ବୁଲିବା ପାଇଁ ଚାହୁଁଛି। ଜର୍ମାନୀ ବ୍ୟତୀତ ବା ଜର୍ମାନୀକୁ ଛାଡ଼ି ଆହୁରି ବହୁତ କଣ୍ଟ୍ରି ରହିଛି I want to visit. Clear ହେଲା? ବିସାଇଡ଼୍, ବିସାଇଡ଼୍ ମାନେ ହେଉଛି ପାଖରେ, ନେକ୍ସଟ ଟୁ, ଆମ ପାଖରେ। ବିସାଇଡ଼୍ସ ମାନେ ହେଉଛି ଏହା ବ୍ୟତୀତ, ଯେଉଁଟାକି ଆମର ଏକ୍ଜାମ୍ପଲରେ ରହିଲା, "Besides Germany, there are many countries I want to visit." Next ଦେଖିବା ଆଉ ଗୋଟେ, ACCEPT and EXCEPT. So ACCEPTର pronunciation କ'ଣ ହେବ? ତାର ପ୍ରୋନାଉନ୍ସିଏସନ୍ ହେବ ଆରେ ଷ୍ଟାର୍ଟ ହେବ, ଆକ୍ସେପ୍ଟ, ଆକ୍ସେପ୍ଟ। ACCEPTର ପ୍ରୋନାଉନ୍ସିଏସନ୍ ହେବ ଆକ୍ସେପ୍ଟ ଆଣ୍ଡ EXCEPTର ପ୍ରୋନାଉନ୍ସିଏସନ୍ ହେବ ଏରେ ଷ୍ଟାର୍ଟ ହେବ, ଏକ୍ସେପ୍ଟ, ଏକ୍ସେପ୍ଟ। ସେଇଟା ହେଲା ଆକ୍ସେପ୍ଟ, ଇଏ ହେଲା except. ସୋ ACCEPT, ଆକ୍ସେପ୍ଟର ମିନିଂ କ'ଣ? ସିଏ ହେଉଛି ଗ୍ରହଣ କରିବା ବା ରିସିଭ୍ କରିବା, ରିସିଭ୍ କରିବା। ଆକ୍ସେପ୍ଟ ହେଉଛି ରିସିଭ୍ କରିବା। ଏକ୍ସେପ୍ଟ ହେଉଛି ଏହା ବ୍ୟତୀତ, ଏହା ବ୍ୟତୀତ। ତ ଆମେ ଆର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟରେ ଆକ୍ସେପ୍ଟର ଏକ୍ଜାମ୍ପଲ୍ ଦେଖିବା। ACCEPT, ଆକ୍ସେପ୍ଟର ଗୋଟେ ଏକ୍ଜାମ୍ପଲ୍ ଦେଖିବା। I hope you will accept the gift. I hope you will accept the gift. ମୁଁ ଆଶା କରୁଛି ଯେ ଆପଣ ଗିଫ୍ଟଟିକୁ ଗ୍ରହଣ କରିବେ। ଗ୍ରହଣ କରିବା, ଗ୍ରହଣ କରିବା ମାନେ ହେଉଛି accept. So I hope you will accept the gift. EXCEPT ହେଲା ଏକ୍ସେପ୍ଟ। ଏକ୍ସେପ୍ଟ ମାନେ ହେଉଛି ଏହା ବ୍ୟତୀତ। ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। I like all sports. I like all sports except basketball. Basketball ବ୍ୟତୀତ ମୁଁ ସବୁ ସ୍ପୋର୍ଟସକୁ ପସନ୍ଦ କରେ। I like all sports except basketball. I like all sports except basketball. ଏରେ ଷ୍ଟାର୍ଟ ହେବ, EXCEPT, ଏରେ ଷ୍ଟାର୍ଟ ହେବ। ଆଉ ଲାଷ୍ଟ ତିନିଟା ଯାକ ଲେଟର୍ ଦୁଇଟା ଯାକର ସେମ୍ ଅଛି, ଖାଲି ACCEPT ଆ ହେବ, EXCEPT ଏ ହେବ। ଆକ୍ସେପ୍ଟ, ଏକ୍ସେପ୍ଟ। ଆକ୍ସେପ୍ଟ ହେଉଛି ଗ୍ରହଣ କରିବା, ଏକ୍ସେପ୍ଟ ହେଉଛି ଏହା ବ୍ୟତୀତ। ଯେମିତିକି ଆମେ ଏକ୍ସେପ୍ଟର ଏକ୍ଜାମ୍ପଲ୍ ନେଲେ, I like all sports except basketball. Basketball ବ୍ୟତୀତ ମୁଁ ସବୁ ଖେଳକୁ ପସନ୍ଦ କରେ। ସେମିତି ଆକ୍ସେପ୍ଟର ଏକ୍ଜାମ୍ପଲ୍ ନେଲେ, I hope you accept my ଗିଫ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆଉ ଗୋଟେ ଦେଖିବା। ଆଉ ଗୋଟେ ଆସିଲା ADVICE and ADVISE। ADVICE ର ପ୍ରୋନାଉନ୍ସିଏସନ୍ କ'ଣ ହେବ? ତାର ପ୍ରୋନାଉନ୍ସିଏସନ୍ ହେବ ଆଡ଼ଭାଇସ୍, ଆଡ଼ଭାଇସ୍ ସ, ଆଣ୍ଡ ADVISE ର ପ୍ରୋନାଉନ୍ସିଏସନ୍ ହେବ ଲାଷ୍ଟକୁ ଜ, ଆଡ଼ଭାଇଜ୍, ଆଡ଼ଭାଇଜ୍, ଆଡ଼ଭାଇସ୍। ICE ର ହେବ ସ ସାଉଣ୍ଡ ଆଣ୍ଡ ISE ର ସାଉଣ୍ଡ ହେବ ଜ ସାଉଣ୍ଡ, ଆଡ଼ଭାଇଜ୍, ଆଡ଼ଭାଇସ୍। ସୋ ଆଡ଼ଭାଇସ୍ର ଏକ୍ଜାମ୍ପଲ୍ ହେଉଛି, ଆଡ଼ଭାଇସ୍ର ମିନିଂ ହେଉଛି ପରାମର୍ଶ। ଆଡ଼ଭାଇସ୍ର ମିନିଂ ହେଉଛି ପରାମର୍ଶ। ଆଡ଼ଭାଇଜ୍ର ମିନିଂ ହେଉଛି ପରାମର୍ଶ, କିନ୍ତୁ ପରାମର୍ଶ ଦେବା। ଆଡ଼ଭାଇଜ୍ ମାନେ ପରାମର୍ଶ ଦେବା। ଆଡ଼ଭାଇସ୍ ମାନେ ପରାମର୍ଶ, ଆଡ଼ଭାଇଜ୍ ମାନେ ହେଉଛି ପରାମର୍ଶ ଦେବା। ଏକ୍ଜାମ୍ପଲ୍ ଗୋଟେ ଦେଖିବା। Let me give you some advice. Let me give you some advice. ମୁଁ ତୁମକୁ କିଛି ପରାମର୍ଶ ଦିଏ। ଆଡ଼ଭାଇଜ୍ର ଗୋଟେ ଏକ୍ଜାମ୍ପଲ୍ ଦେଖିବା। I advise you to lose weight. I advise you to lose weight. Weight lose କରିବା ପାଇଁ, ୱେଟ୍ ଲୁଜ୍ କରିବା ପାଇଁ ମୁଁ ତୁମକୁ ଆଡ଼ଭାଇଜ୍ ଦେଉଛି। LOSE ର ପ୍ରୋନାଉନ୍ସିଏସନ୍ ହେବ ଲୁଜ୍, LOSE ହେବ lose. So I advise you to lose weight. Next ଦେଖିବା। ନେକ୍ସଟ ଆସିଲା ADDITION and EDITION। ADDITION ର ପ୍ରୋନାଉନ୍ସିଏସନ୍ ହେଉଛି addition, addition, and EDITION ର ପ୍ରୋନାଉନ୍ସିଏସନ୍ ହେଉଛି ଏଡିସନ୍। ଫାର୍ଷ୍ଟ ଲେଟର୍ ହିଁ ଡିଫରେନ୍ସ ଆସିବ। ADD ଆ ହେବ ଆଣ୍ଡ EDI ର ଏ ହେବ। ଆଡ଼ିସନ୍, ଏଡିସନ୍। ଆଡ଼ିସନ୍ ମାନେ କ'ଣ? ଆମେ ଅଲରେଡ଼ି ମଲ୍ଟିପ୍ଲିକେସନ୍, ଆଡ଼ିସନ୍ ଶିଖୁଛେ ଯେଉଁ, ସେଇଟା ଯୋଗ କରିବା ବା ମିଶାଇବା ବା ଯୋଗ କରିବା। ଆଉ ଏଡିସନ୍ର ମିନିଂ ହେଉଛି ସଂସ୍କରଣ, ଯେଉଁଟାକି ପବ୍ଲିଶ ହେଉଛି, ବୁକ୍, ନ୍ୟୁ ବୁକ୍ ପବ୍ଲିଶ ହେଉଛି, ପବ୍ଲିଶଡ, ସଂସ୍କରଣ। ସୋ ଆଡ଼ିସନ୍ ମାନେ ହେଉଛି ଯୋଗ କରିବା, ଏଡିସନ୍ ମାନେ ହେଉଛି ସଂସ୍କରଣ ବା ପବ୍ଲିଶ ହେବା। ଆଉ ଏଡିସନ୍ ମାନେ ଯୋଗ, ମାନେ add something, add something on something, କିଛିରେ ଆଉ କିଛି ମିଶାଇବାଟାକୁ କହୁଛନ୍ତି ଯୋଗ ବା ଆଡ଼ିସନ୍। ସୋ ଆଡ଼ିସନ୍ର ଗୋଟେ ଏକ୍ଜାମ୍ପଲ୍ ଦେଖିବା। The children learn addition. Children ମାନେ ଆଡ଼ିସନ୍ ଶିଖିଲେ। Addition, the children learn addition. ସେମିତି ଏଡିସନ୍ର ଗୋଟେ ଦେଖିବା, ପବ୍ଲିଶର। They published new edition book. They published new edition book. ସେମାନେ ନୂଆ ସଂସ୍କରଣର ବହି ପବ୍ଲିଶ କରିଲେ। ହେଲା, ଆମେ ନେକ୍ସଟ ଦେଖିବା। ଆସିଲା PEEK and PEAK। PEEK ର ପ୍ରୋନାଉନ୍ସିଏସନ୍ ହେଉଛି ପିକ୍ ଆଣ୍ଡ PEAK ର ମଧ୍ୟ ପ୍ରୋନାଉନ୍ସିଏସନ୍ ହେଉଛି ପିକ୍। ଦୁଇଟା ଯାକ ସେମ୍, ପିକ୍, ପିକ୍, କିନ୍ତୁ ମିନିଂ ହେଉଛି ଡିଫରେଣ୍ଟ। PEEK ର ପିକ୍ର ହେଉଛି ଦେଖ, ମାନେ ଗୋଟେ କ୍ୱିକ୍ ଲୁକ୍ ଦେବା, କ୍ୱିକ୍ ବ୍ରିଫ୍ ଲୁକ୍, ମାନେ ଜଷ୍ଟ ଗୋଟେ ଓଭରାଲି ବ୍ରିଫ୍ ଲୁକ୍ ଦେବା ହେଉଛି ପିକ୍। ଆଉ PEAK pick ହେଉଛି ଶିଖର, high point, top, mountain top, ସେଇଟାକୁ ଆମେ କହିବା ଶିଖର ବା ହାଇ ପଏଣ୍ଟକୁ ଆମେ ଟପ୍ ପୁରା, ସେଇଟା ହେଉଛି PEAK। ତ PEEK ଯେଉଁ ପିକ୍ ଅଛି, ଯାହା ମାନେ କି ଆମେ ଗୋଟେ ବ୍ରିଫ୍ ଲୁକ୍ ଦେବା ବା ଦେଖିବା, ତାର ଏକ୍ଜାମ୍ପଲ୍ ଆମେ ଗୋଟେ ଦେଖିବା। You took over last peek at your answer paper. You took last peek. Last ଧର ଆମର ଏକ୍ଜାମ୍ ଆମେ ଦେଇଛେ, ସପୋଜ୍ ଲାଷ୍ଟକୁ ଯେ ଆମର କିଛି ଗୋଟେ ଟାଇମିଂ ରହୁଛି ଆମକୁ ଦେଖିବା ପାଇଁ, ଟିଚର କହିଲେ କି ଯେ କ'ଣ କହିଲେ? You took last peek to your answer paper. ଗୋଟେ ଲାଷ୍ଟ ଟାଇମ୍ ଗୋଟେ ବ୍ରିଫ୍ ଲୁକ୍ ଦେବା ପାଇଁ, ବ୍ରିଫ୍ ଲୁକ୍ ଗୋଟେ ଦେବା ପାଇଁ you took last peek to your answer paper. PEAK peak ମାନେ ହେଉଛି ଶିଖର। ତାର ଏକ୍ଜାମ୍ପଲ୍ ହେଲା, the peak of the mountain is nearly 10,000 feet. The peak of the mountain is nearly 10,000 feet. ମାନେ ଟପ୍ ଟୁ ଇଏ ହେଉଛି ସେ 10,000 ଫିଟ୍, ତାର ଟପ୍ଟା, ପିକ୍ଟା ଅଛି, ଶିଖରଟା 10,000 ଫିଟ୍ରେ ଅଛି। ନେକ୍ସଟ ଦେଖିବା ଫିୱର, FEWER and LESS. FEWER few and LESS less, few and less. ଏଇଠି ଡିଫରେଣ୍ଟ ପ୍ରୋନାଉନ୍ସିଏସନ୍ ରହିଛି, କିଛି ନୁହଁ, ଏଇଠି ସେମ୍ ନାହିଁ few and less, but meaning ହେଉଛି ସେମ୍। ଫ୍ୟୁ ମାନେ ହେଉଛି କମ୍ ଆଣ୍ଡ ଲେସ୍ ମାନେ ମଧ୍ୟ ହେଉଛି କମ୍। ସୋ ଆମେ ଫ୍ୟୁ କେଉଁଠି ୟୁଜ୍ କରିବା ଆଣ୍ଡ ଲେସ୍ର କେଉଁଠି ଆମେ ୟୁଜ୍ କରିବା? କାରଣ ଦୁଇଟା ଯାକ ହେଉଛି ସେମ୍ ମିନିଂ ଅଛି। ଫ୍ୟୁ ଆମେ କରିବା କାଉଣ୍ଟେବଲ୍ ପାଇଁ, ଫ୍ୟୁ ଆମେ ୟୁଜ୍ କରିବା କାଉଣ୍ଟେବଲ୍ ପାଇଁ ଆଣ୍ଡ ଲେସ୍ ସବୁବେଳେ ୟୁଜ୍ କରିବା ଅନକାଉଣ୍ଟେବଲ୍ ପାଇଁ, ଆଉ ଦୁଇଟା ଯାକ ସ୍ମଲର ଆମାଉଣ୍ଟ ପାଇଁ। ଫ୍ୟୁ ତ ସିଏ ଜଣାପଡ଼ୁଛି କି ଯେ ଫ୍ୟୁ ମାନେ କମ୍, ସିଏ ତ ସିଏ ଅବଭିୟସଲି ସ୍ମଲର ଆମାଉଣ୍ଟ ପାଇଁ ବା not much amount ପାଇଁ। ସିଏ ଲେସ୍ ମଧ୍ୟ ହେଉଛି, ସିଏ ଯେହେତୁ କମ୍ ତ ସିଏ ବି ହେଉଛି ସ୍ମଲ୍ ଆମାଉଣ୍ଟ ପାଇଁ, ଦୁଇଟା ଯାକ ସ୍ମଲ୍ କ୍ୱାଣ୍ଟିଟି ପାଇଁ। କିନ୍ତୁ ଫ୍ୟୁ ହେଉଛି କାଉଣ୍ଟେବଲ୍ ପାଇଁ ଆଉ ଲେସ୍ ହେଉଛି ଅନକାଉଣ୍ଟେବଲ୍ ପାଇଁ। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଫ୍ୟୁ ଯେହେତୁ କାଉଣ୍ଟେବଲ୍ ଅଛି, ତ ଆମେ କାଉଣ୍ଟେବଲ୍ରେ ହିଁ ସେଣ୍ଟେନ୍ସ ନେବା। I have few friends. ଫ୍ରେଣ୍ଡକୁ ଆମେ କାଉଣ୍ଟ କରିପାରିବା। I have few friends. ଅନକାଉଣ୍ଟେବଲ୍ର ଲେସ୍ର ଗୋଟେ ନେବା। I have less money. ମୋର କମ୍ ପଇସା ଅଛି। ପଇସାଟା ହେଉଛି ଅନକାଉଣ୍ଟେବଲ୍, ପଇସା ହେଉଛି uncountable. I have less money. Next ଦେଖିବା AFFECT and EFFECT. AFFECT ର ପ୍ରୋନାଉନ୍ସିଏସନ୍ ହେଉଛି affect, affect, and EFFECT ର ପ୍ରୋନାଉନ୍ସିଏସନ୍ ହେଉଛି effect. Affect, effect, affect, effect. So affect ମାନେ ହେଉଛି କ'ଣ? ପ୍ରଭାବିତ ହେବା, ପ୍ରଭାବିତ ହେବା। ଆଉ ଇଫେକ୍ଟର ମିନିଂ ହେଉଛି ପରିଣାମ, ରେଜଲ୍ଟ, ପରିଣାମ ବା ରେଜଲ୍ଟ। ଇଫେକ୍ଟ ହେଉଛି ପରିଣାମ, ଆଫେକ୍ଟ ହେଉଛି ପ୍ରଭାବିତ ହେବା। ଗୋଟେ ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ହେଉଛି "This is the flood affected area. This is the flood affected area." ଏଇ ଏରିଆଟା ହେଉଛି ଗୋଟେ ମାନେ ବନ୍ୟା ପ୍ରଭାବିତ area. This is the flood affected area. ସେମିତି ଇଫେକ୍ଟର ଗୋଟେ ଏକ୍ଜାମ୍ପଲ୍ ନେବା, ପରିଣାମ। ଇଫେକ୍ଟର ହେଉଛି "The medicine had the effect of making me sleepy." ହଁ, ସେ ଯେଉଁ ମେଡ଼ିସିନ ଖାଇଥିଲେ ନା, ତାର ପରିଣାମ ମୋତେ ବହୁତ ସ୍ଲିପି ସିଏ ମୋତେ ମିଳିଲା, ମାନେ ବହୁତ ସ୍ଲିପି ଲାଗିଲା ମୋତେ। The medicine had the effect of making me sleepy. Next ଦେଖିବା। ନେକ୍ସଟ ଆସିଲା FARTHER and FURTHER. ଦୁଇଟା ଯାକ ସିମିଲାର ପ୍ରୋନାଉନ୍ସିଏସନ୍ ଲାଗୁଛି, ଜଷ୍ଟ ଲିଟିଲ୍ ବିଟ୍ ଚେଞ୍ଜ ଅଛି। FARTHER ମାନେ ହେଉଛି ଫାର୍ଦେର, FURTHER ମାନେ ହେଉଛି further. Farther and further. So farther ମାନେ ହେଉଛି ଆହୁରି ଦୂର, ଆହୁରି ଦୂର। ଫର୍ଦର ମାନେ ହେଉଛି ଆଗକୁ, ଆଗକୁ, ଫର୍ଦର। ଫର୍ଦର ମୁଁ ଏବେ ଆମେ ଏକ୍ଜାମ୍ ଦେଇଛେ, ଏବେ ସପୋଜ ଆମର ଏକ୍ଜାମ୍ରେ କମ୍ ମାର୍କ ପଳେଇ ଆସିଲା, ପ୍ୟାରେଣ୍ଟ ଗାଳି ଦେଲେ, ତ ଆମେ କ'ଣ କରିବା? ଫର୍ଦର ମୁଁ ଭଲ ପଢ଼ିବି, ମାନେ ଆଗକୁ ମୁଁ ଏଥର ଭଲ ପଢ଼ିବି ଟୁ ସ୍କୋର ଗୁଡ଼୍ ମାର୍କ ଆଣିବା ପାଇଁ। ସୋ ଆମେ ସେଇଠି ଫର୍ଦର ଯେଉଁ ଆମେ ଆଗକୁ ଯେଉଁଟାକି ଆମେ କହୁଛେ, ସେଇଟା ଆମେ ଫର୍ଦର ୟୁଜ୍ କରିବା, ଆଗକୁ। ଆଉ ଫାର୍ଦର ମାନେ ହେଉଛି ଗୋଟେ ଫିଜିକାଲ୍ ଡିଷ୍ଟାନ୍ସ, ସିଏ ଦୂରକୁ ବୁଝେଇବ। ତାର ଏକ୍ଜାମ୍ପଲ୍ ହେଲା ଫାର୍ଦର ଆମେ ଫାର୍ଷ୍ଟରେ ଦେଖିବା FARTHER, farther, farther. ଫାର୍ଦର ଆମେ ଫାର୍ଷ୍ଟରେ ଦେଖିବା। ଫାର୍ଦର ହେଉଛି "Our house is a bit farther to the road." Our house is a bit farther to the road. ରୋଡ଼କୁ ଆମ ଘରଟା ଟିକିଏ ଦୂର ରହୁଛି, ଆହୁରି ଦୂର ଟିକିଏ ରହୁଛି। ସେମିତି ଆମେ ଦେଖିବା ଫର୍ଦେରର ମାନେ ଆଗକୁ। ଫର୍ଦେର ଏକ୍ଜାମ୍ପଲ୍ ହେଲା "Let's not wait for him any further." ମାନେ ଜଣେ ଯଦି ବାରମ୍ବାର ଆମକୁ ସିଏ ଖାଲି ୱେଟ୍ କରେଇବ, ୱେଟ୍ କରେଇବ, ସେଥିପାଇଁ ଏଠି କହିଲା କି ଯେ "Let's not wait for him any further." ଆଗକୁ ଆମେ ଆଉ ତା ପାଇଁ ୱେଟ୍ କରିବା ନାହିଁ। Let's not wait for him any further. ଆଗକୁ ଆମେ ତା ପାଇଁ ଆଉ ୱେଟ୍ କରିବା ନାହିଁ। ସୋ କ୍ଲିଅର୍ ହେଲା, ଫାର୍ଦର ମାନେ ହେଉଛି ଦୂର ଆଣ୍ଡ ଫର୍ଦର ମାନେ ହେଉଛି ଆଗକୁ।
ନେକ୍ସଟ ଦେଖିବା THAN and THEN। THAN ର ପ୍ରୋନାଉନ୍ସିଏସନ୍ ହେଲା ଦଇ, ଦଇ, I କି ମାତ୍ରା, ଦୈନ, ଦେନ୍। ଆଣ୍ଡ THEN ର ହେଲା then. Just little bit sound change ହେବ ସେ, then and then, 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 then and then. So THAN, ଦେନ୍ର spelling, sorry, meaning ହେଉଛି ଅପେକ୍ଷା, ଅପେକ୍ଷା ବା ଠାରୁ। ଅପେକ୍ଷା ମାନେ କମ୍ପେୟାରରେ ଇଏ ଲାଗିବ। ଦେନ୍ଟା ଆମର କମ୍ପେୟାର ଲାଗିବ। କମ୍ପେୟାର କରିବା ଆମେ କାହା ସହିତ କମ୍ପେୟାର କରିବା, ଯେତେବେଳେ କି କାହାକୁ କାହା ସହିତ ତୁଳନା କରିବା, ଛୋଟ ବଡ଼, ସୁନ୍ଦର ଅସୁନ୍ଦର, ଧନୀ ଗରିବ, ମୋଟା ପତଳା। ତ ଏଇଟା ଆମେ ଯେତେବେଳେ କମ୍ପେୟାର କରିବା, ସେଇଟା ଆମେ ଦେନ୍ର ୟୁଜ୍ ହେବ। ଦେନ୍ର ୟୁଜ୍ ହେବ ସେଇଟା କମ୍ପେୟାର କରିବା ପାଇଁ। ମୁଁ ତାଠାରୁ ସୁନ୍ଦର, ମୁଁ ତାଠାରୁ ଭଲ, ତ ଆମେ ସେଇଟା କମ୍ପେୟାର କରାହେଲା ଆମର ସେଇଟା। ତ ମୁଁ ତା ଅପେକ୍ଷା ଭଲ ମାର୍କ ଆଣିଛି, ମୁଁ ତାଠୁ ବହୁତ ଭଲ ଅଟେ, ମୁଁ ତାଠୁ ଇଣ୍ଟେଲିଜେଣ୍ଟ ଅଟେ। ତାଠାରୁ ବା ତା ଅପେକ୍ଷା ଆମେ ଯେତେବେଳେ ବି କମ୍ପେୟାର କରିବା, କମ୍ପେୟାର ଜାଗାରେ ଆମେ THAN, ଦେନ୍ର ୟୁଜ୍ କରିବା। ତା ମାନେ ହେଉଛି ଅପେକ୍ଷା, କମ୍ପେୟାରରେ ଯିବ ସିଏ। Chiku is younger than his brother. Chiku is younger than his brother. ଦେନ୍ର example ହେଲା ଚିକୁ ତା ଭାଇଠାରୁ ଛୋଟ ଅଟେ। ଏଠି କମ୍ପେୟାର କରାହେଲା, କିଏ ଏଇଠି ଛୋଟ? Chiku is younger than his brother. ତ ସେଇଟା ଆମେ ଦେନ୍ର ୟୁଜ୍ କରିଲେ। THEN, ଦେନ୍ ମାନେ ହେଉଛି ତାପରେ। ଦେନ୍ ହେଉଛି ତାପରେ। ଆମେ ଯେତେବେଳେ କହୁଛେ ଫାଷ୍ଟରେ ତୁ ମେଡ଼ିସିନଟା ଖା, ତାପରେ ଯାଇକି ଶୋଇବୁ। ସେମିତି ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, "Finish your homework, then ଏବେ ବସିକି ଟିଭି ଦେଖିବା।" ସେତେବେଳେ ବହୁତ ସ୍କୁଲର ହୋମୱାର୍କ ଥିବ, ଏମିତି ଥିବ। ତ ପ୍ୟାରେଣ୍ଟ କହିଲେ କି ଯେ "First you complete your homework, then watch TV." ତାପରେ ବସିକି ଟିଭି ଦେଖେ। "First finish your homework, then watch TV." ତାପରେ ବସିକି ଟିଭି ଦେଖିବା ପାଇଁ କହିଲେ। ସୋ କ୍ଲିଅର୍ ହେଲା? ଦେନ୍ ମାନେ ହେଉଛି ଆମେ ଯେତେବେଳେ କି THAN, ଦେନ୍ ମାନେ ହେଉଛି ଆମେ ଯେତେବେଳେ କି ଦୁଇଟା ଜିନିଷରେ କମ୍ପେୟାର କରୁଛେ, ଆମେ ସାନ ବଡ଼ କିଛି ଯାହା କିଛି କମ୍ପେୟାର କରୁଛେ, ସେଇଟା ଆମେ ଦେନ୍ ଲଗେଇବା। ଆଉ THEN, ଦେନ୍ ମାନେ ହେଉଛି ତାପରେ। ନେକ୍ସଟ ଆସିଲା LOOSE and LOSE, LOOSE and LOSE. So LOOSE ର ପ୍ରୋନାଉନ୍ସିଏସନ୍ ହେଉଛି ସ ଆସିବ, ସ ସାଉଣ୍ଡ ଆସିବ। ଲୁସ୍, ତାର ହେଲା ଲୁସ୍। ଆଣ୍ଡ LOSE ର ପ୍ରୋନାଉନ୍ସିଏସନ୍ ହେଲା ଲୁଜ୍, ଜ ସାଉଣ୍ଡ। ଫାଷ୍ଟ ଦୁଇଟା ତ ସେମ୍ ରହିବ, କିନ୍ତୁ ସେ ଲାଷ୍ଟ ଲେଟର୍ ଦୁଇଟା ଡିଫରେଣ୍ଟ ଆସିବ। Loose, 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 and LOSE, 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 loose, lose. So ଲୁଜ୍ର meaning ହେଲା ଢିଲା। ଲୁଜ୍ ହେଲା ଢିଲା ଆଉ ଲୁଜ୍ ହେଲା, ଲୁଜ୍ ମାନେ ହରେଇବା ବା ହଜିଯିବା, ଅନଏବଲ୍ ଟୁ ଫାଇଣ୍ଡ, ଆମକୁ ମିଳିବନି ଆଉ ଯେଉଁଟାକି ସେଇଟା ହରେଇବା ବା ହଜିଯିବା ଜାଗାରେ। ସୋ ଆମେ ଫାଷ୍ଟ ଲୁଜ୍ର ଗୋଟେ ଏକ୍ଜାମ୍ପଲ୍ ନେବା। ଲୁଜ୍ର ଏକ୍ଜାମ୍ପଲ୍ ହେଲା, "The shirt is loose to me." The shirt is loose to me. ମୋତେ ଢିଲା ହେଉଛି। ସେମିତି ଲୁଜ୍ର ଗୋଟେ ଏକ୍ଜାମ୍ପଲ୍ ନେବା, "You can lose your wallet." ତମେ ୱାଲେଟ୍ ହରେଇ ଦେଇପାର ବା ହଜି ଯାଇପାରେ। ଗୋଟେ କେଉଁ ଭିଡ଼କୁ ଯାଇଛନ୍ତି, କ୍ରାଉଡ଼କୁ ଯାଉଛନ୍ତି, ଯଦି କେୟାରଲେସ୍ ଆମେ ହେବା, then you can lose your wallet. Next ଗୋଟେ ଦେଖିବା, last one, ITS and IT single invite S, apostrophe S, apostrophe S, ITS, its and IT apostrophe S. ତ ITS, ଇଟ୍ସର ମିନିଂ ହେଉଛି ଏହାର, ତାର ମିନିଂ ହେଲା ଏହାର। ଆଣ୍ଡ IT apostrophe ଏସ୍ର ମିନିଂ ମାନେ ହେଉଛି କ'ଣ? ଆମେ ଯେତେବେଳେ କି it is ବା ଇଟ୍ ହେଜ୍ କହୁଛେ, it is କିମ୍ବା ଇଟ୍ ହେଜ୍ ଯେତେବେଳେ କହୁଛେ, ତାକୁ ଯେତେବେଳେ କି ଆମେ ସର୍ଟ ଫର୍ମରେ ଲେଖିବା, ତ ଇଟ୍ ଏପୋଷ୍ଟଫ ଏସ୍ ଲେଖିବା। ଇଟ୍ ଏପୋଷ୍ଟଫ ଏସ୍ ମାନେ ହେଉଛି it is or it has. ଯେତେବେଳେ କି ଆମେ ଏପୋଷ୍ଟଫ ନ ଦେବା, ସିଏ ହେଉଛି it's. It's ମାନେ ହେଉଛି ଏହାର, it's ମାନେ ହେଉଛି ଏହାର। ଆଉ ଯେତେବେଳେ କି ଆମେ ଏସ୍ ସିଙ୍ଗୁଲାର ସେଇଠି ହେଇଯାଉଛି, it's ମାନେ ଏହାର ହେଲା। ଆଉ ଇଟ୍ ସହିତ ଆମେ ଯେତେବେଳେ କି ଏପୋଷ୍ଟଫ ଏସ୍ ଦେବା, ସିଏ ଏଇଦର ଇଟ୍ ଇଜ୍କୁ ହେଇଥିବ, ନାଇଁ କଲେ ଇଟ୍ ହେଜ୍ ହେଇଥିବ। ସେଥିପାଇଁ ସେଇଟା ଏପୋଷ୍ଟ୍ରଫ ଏସ୍ ଲାଗିଲା। ଆଉ ଇଟ୍ସର ସ୍ପେଲିଂ ମାନେ ITSର ମିନିଂ ହେଉଛି ଏହାର, IT ଏପୋଷ୍ଟ୍ରଫ ଏସ୍ର ମିନିଂ ହେଉଛି ଖାଲି ଏହା। ତ ଏହାର ମିନିଂ ଏଇଟା ଜେନେରାଲି ଯେଉଁ ITSଟା, ସିଏ ସବୁବେଳେ ଆନିମଲ୍ ଆଉ ଥିଙ୍ଗ ପାଇଁ ଲାଗିବ, ଆନିମଲ୍ ଆଉ ଥିଙ୍ଗ ପାଇଁ ଲାଗିବ। ତ ଦେଖି ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏହାର its. The cat ate its food. ସେ ତାର ଏହାର ଫୁଡ଼୍ ଖାଇଲା। The cat ate its food. ଆମେ ଆନିମଲ୍ ପାଇଁ it's use କରୁଛେ। The cat ate its food. Its ମାନେ ଏହାର ଗୋଟେ ଲେଖିବା, ଏକ୍ଜାମ୍ପଲ୍ ଦେଖିବା। It is raining outside. It is raining outside. So ଆଜିର ଯେଉଁ କିଛି କନଫ୍ୟୁଜିଂ ୱାର୍ଡ଼ ତ ଏମିତି ବହୁତ ଗୁଡ଼ାଏ ରହିଛି, କିନ୍ତୁ ଆଜି ମୁଁ କିଛି କନଫ୍ୟୁଜିଂ ୱାର୍ଡ଼ ଆଣିଥିଲି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ବି କିଛି ଡାଉଟ୍ କ୍ଲିଅର୍ ହେଇଥିବ। So thank you.